କମିଶନରେଟ୍ ପୋଲିସ ଟାର୍ଗେଟରେ ଡ୍ରଗ୍ସ ବେପାରୀ। କେବଳ ଗିରଫ ନୁହେଁ, ଆଡ୍ଡାସ୍ଥଳୀ ଓ ବେପାର କରୁଥିବା ଦୋକାନକୁ ମାଟିରେ ମିଶାଇଲା ପୋଲିସ। ଭୁବନେଶ୍ୱର ସାଲିଆ ସାହିରେ ଥିବା ଆଦିବାସୀ ଗାଁ ଭିତରେ ଡ୍ରଗ୍ସ ବେପାରୀଙ୍କର ଆଡ୍ଡାସ୍ଥଳୀରେ ନୂଆପଲ୍ଲୀ ଥାନା ପୋଲିସ ପକ୍ଷରୁ ଚଢ଼ାଉ କରି ଏମିତି ପଦକ୍ଷେପ ନିଆଯାଇଛି। ଆଗରୁ ଦୁଇ ଜଣ ଅଭିଯୁକ୍ତ ଦିଲ୍ଲୀପ ବରାଳ ଓ ପୂର୍ଣ୍ଣିମା ବରାଳକୁ ଗିରଫ କରାଯାଇଥିଲା। ଆଜି ବିଏମ୍ସି ବୁଲଡୋଜର ଲଗାଇ ଏହି ଦୋକାନକୁ ଉପସ୍ଥିତ ପୋଲିସ ଉପସ୍ଥିତିରେ ଭାଙ୍ଗି ଦେଇଛି। ସରକାରୀ ଜାଗାରେ ବେଆଇନ ଭାବରେ ଜବରଦଖଲ କରି ଦିଲ୍ଲୀପ ନିଶା କାରବାର କରୁଥିବାର ଅଭିଯୋଗ ଥିଲା। ତେବେ ସାଲିଆ ସାହିରେ ବୁଲଡୋଜର ଚଲାଇଛି ବିଏମ୍ସି। ଡ୍ରଗ୍ସ ବେପାର ଅଭିଯୁକ୍ତର ଦୋକାନକୁ ଧୂଳିସାତ କରାଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମର ପ୍ରତିନିଧି ଅତୁଲ୍ୟ ବାଉତ।
କାରବାର କରୁଥିବା ଅପରାଧୀଙ୍କ ପାଇଁ ଏବେ କମିଶନରେଟ୍ ପୋଲିସ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ଯେଉଁମାନେ ଦୋକାନ ଆଢୁଆଳରେ ନିଶା କାରବାର କରୁଛନ୍ତି, ନିଶା କାରବାର କରିକି ଅପରାଧ ଭିଆଇବା ପାଇଁ ବେଶୀ ଉତ୍ସାହିତ କରୁଛନ୍ତି, ପ୍ରୋତ୍ସାହିତ କରୁଛନ୍ତି, ସେମାନଙ୍କ ଦୋକାନ ଆଡ଼ରେ ଯେଉଁମାନେ ବେପାର କରୁଛନ୍ତି, ସେ ମଦ କୁହନ୍ତୁ, ବ୍ରାଉନ୍ ସୁଗାର କୁହନ୍ତୁ, ଡ୍ରଗ୍ସ କୁହନ୍ତୁ, ସେ ଡ୍ରଗ୍ସ ପେଡଲାରଙ୍କ ଉପରେ ଟାର୍ଗେଟ କରିଛି ବର୍ତ୍ତମାନ କମିଶନରେଟ୍ ପୋଲିସ। କେବଳ ତାଙ୍କୁ ଗିରଫ କରି ଆଇନଗତ ପଦକ୍ଷେପ ନୁହେଁ, ଏମିତିକି ଯେଉଁ ଜାଗାରେ ସେ ବ୍ୟବସାୟ କରୁଛନ୍ତି ସେ ଘରକୁ ମଧ୍ୟ ଭାଙ୍ଗୁଛନ୍ତି। ତେବେ ଏ ଆଭିମୁଖ୍ୟ ଆଜି ଗ୍ରହଣ କରାଯାଇଛି ସାଲିଆସାହି ଅଞ୍ଚଳରେ। ଏ ହେଉଛି ଆଦିବାସୀ ଗାଁର ଦୃଶ୍ୟ। ଯେଉଁ ଦୋକାନ ଆଢୁଆଳରେ ବିକ୍ରି ହେଉଥିଲା ଏଇଠି, ସେ ଦୋକାନ ଗ୍ରୋସରୀ ଦୋକାନ ନାଁରେ ହିଁ ବିକ୍ରି ହେଉଥିଲା। ପୂର୍ଣ୍ଣିମା ବରାଳ ଏବଂ ଦିଲ୍ଲୀପ ବରାଳ ଉଭୟଙ୍କୁ ପୋଲିସ ଗିରଫ କରିଛି। ଅନ୍ୟପଟେ ଏ ଘର, ଯୋଉ ଘରରେ ଡାଲି ଚାଉଳ ଦୋକାନ ସେ କରିଥିଲେ, ଗ୍ରୋସରୀ ଦୋକାନ, ସେ ଗ୍ରୋସରୀ ଦୋକାନକୁ ଭାଙ୍ଗି ଦେଇଛି। ଆପଣ ଦୃଶ୍ୟ ଦେଖୁଛନ୍ତି, ସାଲିଆସାହି ଭିତରେ ବାରମ୍ବାର ଏଇଭଳି ହେଉଛି। ତେବେ ଆମେ ଏସିପି ସଞ୍ଜୀବ ଶତପଥୀ ରହିଛନ୍ତି ସ୍ପେଶାଲ ସ୍କ୍ୱାଡ, ତାଙ୍କ ସହ ଆଲୋଚନା କରିବା କାହିଁକି ଏଭଳି ପଦକ୍ଷେପ। ସାର୍, ଏବେ କଡ଼ା ଆଭିମୁଖ୍ୟ ଆପଣ ଗ୍ରହଣ କରିଛନ୍ତି, ଉଦ୍ଦେଶ୍ୟ କଣ ଏହାର?
ଆପଣମାନେ ଯେମିତି ଦେଖିଥିବେ, ଯୋଉ ବ୍ୟକ୍ତି ବିଶେଷକୁ ଆମେ ଆରେଷ୍ଟ କରୁଛୁ, ତାଙ୍କ ସ୍ତ୍ରୀକୁ ମଧ୍ୟ ଆରେଷ୍ଟ କରୁଛୁ। ସେମାନେ ଗୋଟେ ସରକାରୀ ଜମିକୁ ରୋଡ ମଝିରେ ଆପଣ ଦେଖିପାରୁଥିବେ, ସରକାରୀ ଜମିକୁ ଜବରଦଖଲ କରି ସେ ଜାଗାରେ ବ୍ରାଉନ ସୁଗର ଭଳିଆ ଗୋଟେ ନିଷିଦ୍ଧ ଡ୍ରଗକୁ ସେମାନେ ବ୍ୟବସାୟ କରୁଥିଲେ। ତ ତାଙ୍କୁ ଯେହେତୁ ସରକାରୀ ଜମିରେ ସେ ରହି ବେଆଇନ କାର୍ଯ୍ୟକଳାପରେ ଲିପ୍ତ ଥିଲେ, ସେ ଜାଗାରୁ ତାଙ୍କୁ ଏଭିକ୍ଟ କରାଯାଇଛି।
ସାର୍, ଏବେ ଯୋଉ ଗୁଣ୍ଡା ଆଇନ ବଳରେ ଏଭଳି କରାଯାଉଛି ନା ଏମିତି ଆଗକୁ ମଧ୍ୟ କରାଯିବ, ଆଉ ଆକ୍ସନ ମଧ୍ୟ ନିଆଯିବ?
ଯେକୌଣସି ବ୍ୟକ୍ତି ଯଦି ଅପରାଧିକ କାର୍ଯ୍ୟକଳାପ କରେ ଓ ସରକାରୀ ଜମିରେ ରହି ବେଆଇନ କାର୍ଯ୍ୟକଳାପରେ ଲିପ୍ତ ରହେ କିମ୍ବା ନିଶାଦ୍ରବ୍ୟ ବିକ୍ରି କରିବାର ଅଭିଯୋଗ ଆସେ ଓ ତାର ପ୍ରମାଣ ମିଳିଲେ, ତା ବିରୁଦ୍ଧରେ ମଧ୍ୟ ସମାନ କାର୍ଯ୍ୟାନୁଷ୍ଠାନ କମିଶନରେଟ ପୁଲିସ ଓ ପ୍ରଶାସନ ତରଫରୁ ଆଗ ଦିନରେ ନିଆଯିବ।
ପୂର୍ବରୁ କେବଳ ତାଙ୍କୁ ଗିରଫ କରାଯାଏ, ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଏ, କିନ୍ତୁ ଏଭଳି କରିବାର ଉଦ୍ଦେଶ୍ୟ କିଛି ଗୋଟେ ଭୟଭୀତ କରାଇବା କି ଯେଉଁମାନେ ନିଶାଡ଼ି ରହିଛନ୍ତି, ନିଶା କାରବାର କରୁଛନ୍ତି?
ଏଥିରେ କାହାକୁ ଭୟଭୀତ କରିବାର ନାହିଁ। ସରକାରୀ ଜମିରେ ରହି ବେଆଇନ କାର୍ଯ୍ୟକଳାପ ଯିଏ କରିବ ସେଟା ବେଆଇନ, ଆଉ ତାକୁ ସେଇ ଜାଗାରୁ ଏଭିକ୍ଟ କରିବା ହେଉଛି ଆମର ଦାୟିତ୍ୱ।
କେବେଠୁ ଏମାନେ କରୁଥିଲେ?
ଆଗରୁ ମଧ୍ୟ ସେମାନେ ଆରେଷ୍ଟ ହେଇକି ଯାଇଥିଲେ। ଆଉ ଗଲାକାଲି ତାଙ୍କ ପାଖରେ ଡ୍ରଗ୍ସ ଥିବାର ଯେତେବେଳକୁ ପୁଲିସ ଖବର ପାଇଥିଲା, ତାଙ୍କୁ ରେଡ୍ କଲା ପରେ ତାଙ୍କ ପାଖରୁ କନସିୟସଲି ସେମାନେ ପୋଜେସ୍ କରିଥିବା ଡ୍ରଗ୍ ବ୍ରାଉନ ସୁଗର ତାଙ୍କ ପାଖରୁ ଜବତ କରାଯାଇଛି। ଆଉ ଯେହେତୁ ଏଇଟା ବେଆଇନ ଜବରଦଖଲ ଥିଲା, ତାଙ୍କୁ ଏଇଟା ବେଦଖଲ କରାଯାଇଛି।
ଦୋକାନ ଆଳରେ ଏମିତି କରୁଥିଲେ କି ଗ୍ରୋସରୀ ଦୋକାନ କରି ତା ଆଳରେ ବେପାର?
ନିହାତି ଭାବରେ ସେଟା ଗୋଟେ ତାଙ୍କ ଲାଗି ଗୋଟେ କାମାଫ୍ଲାଜ ଭଳିଆ ଥିଲା। ଆଉ ଯେହେତୁ ବ୍ରାଉନ ସୁଗର ବହୁତ ସ୍ମଲ୍ କ୍ୱାଣ୍ଟିଟିର ବି ସେମାନେ ପ୍ୟାକେଟ ଗୁଡାକ ଲୁଚେଇକି ରଖିଦିଅନ୍ତି, ତ ଏଇ ଜାଗାରେ ଆସି ବିଭିନ୍ନ ସମୟରେ ଲୋକ ନେଉଥିବାର ଖବର ଆସିଥିଲା। ଆଉ ଯେତେବେଳକୁ ଆମ ପାଖରେ ଠୋସ୍ ପ୍ରମାଣ ମିଳିଲା ତାଙ୍କ ପାଖରେ ଡ୍ରଗ୍ ଅଛି, କାଲି ରେଡ୍ କଲା ପରେ ତାଙ୍କୁ ଗିରଫ କରାଯାଇଛି।
ବିଲକୁଲ ଶୁଣୁଥିଲେ, ଗିରଫ କରି କେବଳ ପୋଲିସ ଚୁପ୍ ବସିଯାଏ ନାହିଁ, ତାଙ୍କ ଉପରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ଏମିତିକି ଯେଉଁ ଦୋକାନରେ ସେମାନେ ଗ୍ରୋସରୀ ଆଳରେ ବ୍ୟବସାୟ କରୁଥିଲେ, ତାକୁ ମଧ୍ୟ ସେ ଦୋକାନକୁ ମଧ୍ୟ ଭାଙ୍ଗି ଦିଆଯାଇଛି, କୁହାଯାଉଛି ସରକାରୀ ଜମିରେ। ଏ ସ୍ଥାନୀୟ ବାସିନ୍ଦା ଅଛନ୍ତି। ମ୍ୟାଡାମ, ଏ ଦୋକାନ କେତେ ଦିନ ଧରି ଏଠି ଥିଲା?
ଏଇଟା ଦୋକାନ ଆଜ୍ଞା 15 ବର୍ଷ ହେଲାଣି। 15 ବର୍ଷ ହେଲାଣି ସେ ପାଉଡର ବେପାର କରୁଥିଲା, ଚାହା ଦୋକାନ ନାଁରେ ପାଉଡର ବେପାର କରୁଥିଲା। ଏପଟେ ଆମେ ଚାଲିକି ଯାଇପାରୁନଥିଲୁ। ଏଠି ଅସଂଖ୍ୟ ଟୋକା ରହୁଥିଲେ, ଗୁଣ୍ଡାଗିରି କରୁଥିଲେ। ଏପଟେ ଗଲେ ଆମକୁ କମେଣ୍ଟ ମାରୁଥିଲେ। ଟୁକା ଲଗେଇକି ସେ ପାଉଡର ବେପାର କରୁଥିଲା। ଆମକୁ କହିଲେ ଭାଷା ଅଭାଷାରେ ବହୁତ ଗାଳି କରୁଥିଲେ। ଆଜି ଆମେ ନୂଆପଲ୍ଲୀ ଥାନାକୁ ବହୁତ ଧନ୍ୟବାଦ ଦେବୁ। ଏ ଦୋକାନଟା ଭାଙ୍ଗିଦେଲେ ବହୁତ ଖୁସି ଅଛୁ।
ସେମାନେ ହିଁ ଦାୟୀ ସାର୍। ସେମାନେ ବେପାର କରିକିରି ଆମ ପିଲାମାନଙ୍କୁ ସବୁ ଦଉଛନ୍ତି। ଏ ଯୋଉ ବିକ୍ରି କରି ମାନେ ଖାଇବା ଲୋକ ବି ଆସିକି ପିଲାମାନଙ୍କୁ ନାଞ୍ଚ ଦେଇକିରି ପିଲାମାନଙ୍କୁ ଶିଖଉଛନ୍ତି। ଏଇଠି ସାହିରେ ପୁରା 100-200 ପିଲା ପୁରା ବର୍ବାଦ ହେଇଗଲେଣି। ମୋ ନିଜ ପୁଅ ବି ବର୍ବାଦ ହେଇଛି ସାର୍। ଏଇ ଆକୁ ଯେମିତି ଦଣ୍ଡ ଦିଆହେଲା, ଆର ଯେମିତି ଘର ଦ୍ୱାର ଭଙ୍ଗା ହେଲା, ସେମାନଙ୍କର ବି ଘର ଦ୍ୱାର ଭାଙ୍ଗି ଦିଅନ୍ତୁ ପୁରା ଏଇଠୁ ପୁରା ମାନେ ପଠେଇ ଦିଅନ୍ତୁ।
ପୋଲିସକୁ ତଥ୍ୟ ଦେବେ ଆପଣ ଅନ୍ୟ
ହଁ, ପୁରା ଆଗରେ ମୁଁ ଠିଆ ହେଇକି ସବୁ କହିବି, କାହିଁ ମୋର ନିଜ ପୁଅ ଖରାପ ହେଇଛି ହେଲା।
ଓକେ, ବିଲକୁଲ ଶୁଣୁଥିଲେ ପ୍ରତିକ୍ରିୟା ସ୍ଥାନୀୟ ବାସିନ୍ଦା ମାନଙ୍କର, ଯେଉଁମାନେ କି ଏଇଠି ରହୁଥିଲେ ଏବଂ ତାଙ୍କର ମଧ୍ୟ ଯେଉଁମାନେ ପିଲା ରହିଛନ୍ତି, ସେମାନେ ମଧ୍ୟ ଏ ନିଶା ଦ୍ରବ୍ୟ ଖାଇ, ଏଇ ଡ୍ରଗ୍ସ ଖାଇ ସେମାନେ ମଧ୍ୟ ଦିଗହରା ହେଉଥିଲେ, ପଥଭ୍ରଷ୍ଟ ହେଉଥିଲେ, ଯେଉଁଥିପାଇଁ କମିଶନରେଟ୍ ପୋଲିସ ଆଗେ ଆଜି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ଏହା କେତେ ଦୂର ଫଳପ୍ରଦ ହେଉଛି? ଆଜି ତ ବଡ଼ ପଦକ୍ଷେପ ନିଆଯାଇଛି, କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ଆଗକୁ ଏହା କେତେ ଫଳପ୍ରଦ ହେଉଛି ତା ଉପରେ ନଜର। କ୍ୟାମେରା ପର୍ସନ ଅଶୋକ ସାହୁଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।